ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 17 ପଦ ଲେଖା ଅଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ତାର ଅର୍ଥ ଯୋଉମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନେ ଏକ ନୂତନ ସୃଷ୍ଟି ହୋଇଅଛନ୍ତି। ନୂତନ ସୃଷ୍ଟିର ଅର୍ଥ ନୂତନ ବ୍ୟକ୍ତି, ନ୍ୟୁ ସ୍ପିସିସ୍। ତୁମେ ମଣିଷ ନାହଁ। ଖ୍ରୀଷ୍ଟିଆନ ଲୋକମାନେ ମଣିଷ ନୁହନ୍ତି। ମଣିଷ ବେଶରେ ଅଛନ୍ତି, କିନ୍ତୁ ସେମାନେ ପ୍ରକୃତରେ ମଣିଷ ନୁହନ୍ତି। ସେମାନଙ୍କୁ ଗୋଟେ ନୂତନ ସୃଷ୍ଟି କରାଯାଇଛି। ଓ ହାଲେଲୁୟା! ବୁଝିପାରିଲେ? ହାଲେଲୁୟା। ତୁମେ ନୂତନ ସୃଷ୍ଟି ହୋଇଅଛ। ତମର ଭିତରେ ପରମେଶ୍ୱରଙ୍କର ଜୀବନ ଅଛି। ପ୍ରଥମ ଯୋହନ 4 ଅଧ୍ୟାୟ 4 ପଦରେ ଲେଖା ଅଛି, ହେ ବତ୍ସଗଣ, ତୁମମାନେ ଈଶ୍ୱରଙ୍କ ଠାରୁ ଜାତ। ଆମେନ୍। ତୁମେ ଈଶ୍ୱରଙ୍କ ଠାରୁ ଜନ୍ମ ହେଇଛ। ତାର ଅର୍ଥ ଈଶ୍ୱରଙ୍କର ଡିଏନଏ, ଈଶ୍ୱରଙ୍କର ରକ୍ତ, ଈଶ୍ୱରଙ୍କର ଶକ୍ତି ତୁମର ଭିତରେ ପ୍ରଭାବିତ ହଉଅଛି, ତୁମର ଭିତରେ କାର୍ଯ୍ୟ କରୁଅଛି। ଈଶ୍ୱର ଯଦି ନିଜର ମୁଖର ଶବ୍ଦ ଦ୍ୱାରା ଅନ୍ଧକାରରେ ଆଲୋକ ଆଣିପାରିଲେ, ତୁମେ ମାନେ ମଧ୍ୟ ନିଜର ମୁଖର ଶବ୍ଦ ଦ୍ୱାରା ପରିସ୍ଥିତିକୁ ସମାଧାନକାରୀ ବ୍ୟକ୍ତି ହେଇପାରିବ। ହାଲେଲୁୟା। ତୁମେ ରୋଗକୁ ଆଦେଶ ଦେଲେ ରୋଗ ତୁମ ଠାରୁ ଚାଲିଯିବ। ତୁମେ ବେମାରୀକୁ ଆଦେଶ ଦେଲେ ବେମାରୀ ତୁମ ଠାରୁ ଚାଲିଯିବ। ସମସ୍ୟାକୁ ତୁମେ ଆଦେଶ ଦେଲେ ସମସ୍ୟା ତୁମ ଠାରୁ ଚାଲିଯିବ। ହାଲେଲୁୟା। ତୁମ ଠାରେ ସେ ଶକ୍ତି ଅଛି, ସେ ଆବିଲିଟି ଅଛି, କାରଣ ତୁମେ ଈଶ୍ୱରଙ୍କ ଠାରୁ ଜନ୍ମ ହେଇଅଛ, ତୁମେ ନୂତନ ସୃଷ୍ଟି ହେଇଅଛ। ତୁମ ପାଖେ ଈଶ୍ୱରଙ୍କର ନେଚର, ଈଶ୍ୱରଙ୍କର ସ୍ୱଭାବ ଆସିଯାଇଛି। ଓ ହାଲେଲୁୟା, ହାଲେଲୁୟା। ଖ୍ରୀଷ୍ଟିଆନ ଲୋକମାନେ ଯୋଉମାନେ ଯୀଶୁଙ୍କୁ ପାଇଛନ୍ତି, ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ଯୋଉମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆତ୍ମାକୁ ପାଇଛନ୍ତି, ସେମାନେ ସାଧାରଣ ବ୍ୟକ୍ତି ନୁହନ୍ତି। ସେମାନଙ୍କ ଠାରେ ପରମେଶ୍ୱରଙ୍କର ସ୍ୱଭାବ କାର୍ଯ୍ୟ କରୁଅଛି, ନିଜ ଗୁଣ କାର୍ଯ୍ୟ କରୁଅଛି। Amen. Hallelujah. ସେଥିପାଇଁ ବାଇବଲ ଲେଖା ଅଛି, ତୁମମାନେ କଣ ହେଇଅଛ? ନୂତନ ସୃଷ୍ଟି ହେଇଅଛ। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 16 ପଦ ପଢି ଦିଅନ୍ତୁ, କଣ ଲେଖା ଅଛି?
ଅତଏବ ଆଜିଠାରୁ ଆମ୍ଭେମାନେ ଶରୀର ଅନୁସାରେ କାହାରିକି ଜାଣୁନାହୁଁ।
ହାଲେଲୁୟା। ଆଜିଠାରୁ ଶରୀର ଅନୁସାରେ ଆମେ କାହାରିକୁ, ତାର ଅର୍ଥ ପାଉଲ ଲେଖିବାର କାରଣ ଆମେ ଶରୀରର ବଶରେ ଅଛୁ, କିନ୍ତୁ ଆମେ ଶରୀରରେ ପରସ୍ପର ଆଉ ଜାଣୁନାହୁଁ। ଆମେ ଗୋଟେ ଅଲଗା ରାଜ୍ୟର ଲୋକମାନେ। ଓ ହାଲେଲୁୟା। ଆମେ ଅଲଗା ରାଜ୍ୟର ଲୋକମାନେ, ଆମେ ଭିନ୍ନ ଲୋକମାନେ, ଭିନ୍ନ ପ୍ରଜାତି ଅଟୁ। ହାଲେଲୁୟା। କି ପ୍ରଜାତି ଅଟୁ? ଭିନ୍ନ ପ୍ରଜାତି। ହାଲେଲୁୟା, ହାଲେଲୁୟା। ସେଥିପାଇଁ ପାଉଲ, ମୁଇଁ ସବୁବେଳେ କହୁଛି, ପାଉଲକୁ ଯେତେ ପଥର ମାରିଲେ ମଧ୍ୟ ପାଉଲ ମରୁନଥିଲେ। ଯୋହନକୁ ତେଲ କଡ଼େଇରେ ବୁଡ଼ାଇଲେ ମଧ୍ୟ ସେ ଯୋହନ ଗାଧେଇ କରି ପାରିଲେ ନାହିଁ। ଲାଷ୍ଟ ପାତ୍ମୋସ ନାମକ ଦ୍ୱୀପରେ ନେଇ ରଖିଦେଲେ। ତତେ ଆଉ ମରାଇ ପାରିବୁ ନାହିଁ ବାପା, ଜେଲ ଘରେ ତା। ହାଲେଲୁୟା। ପ୍ରଭୁଙ୍କର ଇଚ୍ଛା ବିନା ତୁମକୁ କିଏ ମଧ୍ୟ ମାରି ପାରିବେ ନାହିଁ। ଆମେନ୍। ପ୍ରଭୁ ପ୍ରଭୁଙ୍କୁ ଧନ୍ୟବାଦ କରିବା। ପ୍ରଭୁଙ୍କର ଇଚ୍ଛା ଯଦି ହେଇନାହିଁ, ସେ ପର୍ଯ୍ୟନ୍ତ କୌଣସି ଜଗତର ଶକ୍ତି ତୁମକୁ ସ୍ପର୍ଶ କରିପାରିବ ନାହିଁ, କାରଣ ତୁମ ଠାରେ ଈଶ୍ୱରଙ୍କର ଜୀବନ ଅଛି। ଆମେନ୍। ପ୍ରଭୁଙ୍କର ଇଚ୍ଛା ଯଦି ନାହିଁ, ତୁମକୁ କିଏ ମଧ୍ୟ ସ୍ପର୍ଶ କର ନା ଗୁଣି ତାନ୍ତ୍ରିକ, ନା ଜଗତର ଲୋକ, ନା ଜଗତର ଶକ୍ତି। ଯେତେ ବଡ ଶକ୍ତିଶାଳୀ ଜଗତର ବ୍ୟକ୍ତି ହେଇଥାଉ ନା କାହିଁକି, ପ୍ରଭୁଙ୍କର ଇଚ୍ଛା ଯଦି ନାହିଁ, ତୁମକୁ କିଏ ମଧ୍ୟ ନଷ୍ଟ କରିପାରିବ ନାହିଁ। କାରଣ ତୁମେ ନୂତନ ସୃଷ୍ଟି ହେଇଅଛ, ତୁମେ ଈଶ୍ୱରଙ୍କ ଠାରୁ ଜନ୍ମ ହେଇଅଛ, ତୁମ ଠାରେ ମରଣର ଆତ୍ମା କାର୍ଯ୍ୟ କରୁନାହିଁ। ବାଇବଲ ଲେଖା ଅଛି, ଆମେ ମରଣକୁ ପାର କରି ଆଗକୁ ଯାଇଅଛୁ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆମେ ଶରୀର ଅନୁସାରେ କାହାକୁ ଜାଣୁନା। ଆମେ ଶରୀର ଅନୁସାରେ, ଏବେ ଆମେ ଆତ୍ମିକ ଲୋକମାନେ। Amen. ଏ ରହସ୍ୟ ବିଷୟ ପ୍ରତ୍ୟେକ ଖ୍ରୀଷ୍ଟିଆନ ଜାଣିବାର ଆବଶ୍ୟକ ଅଛି, ଜାଣିବାର ଅଛି। ଯଦି ମୁଇଁ ପ୍ରଭୁଙ୍କ ଠାରୁ ଜନ୍ମ ହେଇଛି, ଈଶ୍ୱରଙ୍କ ଠାରୁ ଜାତ ହୋଇଅଛି, ମତେ ଈଶ୍ୱରଙ୍କ ପରି ସ୍ୱଭାବରେ ଚାଲିବାର ଆବଶ୍ୟକ ଅଛି। ଈଶ୍ୱର ଯେମିତି କହିଲେ ମୁଁ ସେମିତି କହିବି। ଈଶ୍ୱର ଯେମିତି ଚାଲିଲେ ମୁଁ ସେମିତି ଚାଲିବି। ଈଶ୍ୱର କେମିତି ନିଜର ଚରିତ୍ରକୁ ବ୍ୟବହାର କଲେ, ମୁଁ ମୋର ଚରିତ୍ରକୁ ସେ ପ୍ରକାର ବ୍ୟବହାର କରିବି। କାରଣ ଆଜି ମୋ ଠାରେ ମୋର ଚରିତ୍ର ନାହିଁ, କିନ୍ତୁ ମୋ ଠାରେ ଈଶ୍ୱରଙ୍କର ଚରିତ୍ର ଅଛି। ଆମେନ୍। ଈଶ୍ୱରଙ୍କର କ୍ୟାରେକ୍ଟର ଅଛି। Hallelujah, hallelujah. ଯୋଉମାନେ ଏ ବିଷୟକୁ ଜାଣିବେ, ଯୋଉମାନେ ମିଷ୍ଟ୍ରିକୁ, ଯୋଉମାନେ ରହସ୍ୟ ବିଷୟକୁ, ସତ୍ୟ ବିଷୟକୁ ଜାଣିବେ, ଶୈତାନକୁ ସେମାନେ କେବେ ମଧ୍ୟ ଭୟଭୀତ ହେବେ ନାହିଁ। ପରିସ୍ଥିତିକୁ ସେମାନେ କେବେ ମଧ୍ୟ ଡରିବେ ନାହିଁ। ରୋଗକୁ ସେମାନେ କେବେ ମଧ୍ୟ ଡରିବେ ନାହିଁ। କାହିଁକି ନା ସେମାନେ ଈଶ୍ୱରଙ୍କ ଠାରୁ ଜାତ ହୋଇଅଛନ୍ତି। ସେମାନଙ୍କ ଠାରେ ପବିତ୍ର ଆତ୍ମା ବାସ କରୁଅଛନ୍ତି।
ଯେଉଁ ଆତ୍ମା କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୃତ୍ୟୁମାନଙ୍କ ମଧ୍ୟରୁ ଉଠାଇଲେ, ସେ ଆତ୍ମା ଆଜି ତୁମମାନଙ୍କ ମଧ୍ୟରେ, ମୋ ଭିତରେ ବାସ କରୁଅଛନ୍ତି। ଆମେନ୍। ହାଲେଲୁୟା। ଓ ହାଲେଲୁୟା। ଓ ହାଲେଲୁୟା। ଆପଣ ଜାଣିଛନ୍ତି, ଖ୍ରୀଷ୍ଟିଆନ ଲୋକମାନେ ସାଧାରଣ ନୁହନ୍ତି। ଆମେ ଶରୀରର ବଶରେ ଅଛୁ, କିନ୍ତୁ ଆମମାନଙ୍କର ଭିତରେ ଯେ ବାସ କରୁଅଛନ୍ତି, ସେ ସାଧାରଣ ନୁହନ୍ତି, ସେ ଈଶ୍ୱର ଅଟନ୍ତି, ଈଶ୍ୱର ଅଟନ୍ତି। ଆମେ ଈଶ୍ୱରଙ୍କୁ ନେଇକି ଆଜି ଜୀବନ ଯାପନ କରୁଅଛୁ। ଆମ ଭିତରେ ଈଶ୍ୱର ବାସ କରୁଅଛନ୍ତି। ଓ ହାଲେଲୁୟା। ଈଶ୍ୱର କି ଦାଉଦଙ୍କର ସଙ୍ଗରେ ଥିଲେ, ଯେଉଁ ଈଶ୍ୱର କି ମୋଶାଙ୍କର ସଙ୍ଗରେ ଥିଲେ, ଯେଉଁ ଈଶ୍ୱର କି ନୋହଙ୍କର ସମୟରେ ଥିଲେ, ଯେଉଁ ଈଶ୍ୱର କି ସେମାନଙ୍କୁ ପ୍ରତ୍ୟେକ ଶତ୍ରୁମାନଙ୍କ ଠାରୁ ବିଜୟିତା ଦେଲେ, ଆଜି ସେ ଈଶ୍ୱର ଆପଣମାନଙ୍କର ଭିତରେ ଆଉ ମୋର ଭିତରେ ଅଛନ୍ତି। ଆମେନ୍। ହାଲେଲୁୟା। ତୁମେ ନୂତନ ସୃଷ୍ଟି ହେଇଛ। ତୁମର ସ୍ୱଭାବ ଅଲଗା, ତୁମେ ମନୁଷ୍ୟ ନୁହଁ। ଈଶ୍ୱର ଯେମିତି ତମକୁ ଦେଖୁଛନ୍ତି, ଦୂତମାନେ ଯେମିତି ତମକୁ ଦେଖୁଛନ୍ତି, ସେମିତି ଯଦି ତୁମେ ନିଜକୁ ଦେଖିବାଟା ଆରମ୍ଭ କରିବ, ତୁମେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବ, ମୁଁ କିଏ? ଏ ବାକ୍ୟର ଦର୍ପଣ ସାହାଯ୍ୟରେ ଆମେ ନିଜ ନିଜକୁ ଦେଖିବା, ପ୍ରକୃତରେ ପ୍ରଭୁ ମତେ କଣ ବନାଇ ଅଛନ୍ତି। ଆମେନ୍। ମୁଁ ଗୋଟେ ନୂତନ ସୃଷ୍ଟି ହୋଇଅଛି, ଈଶ୍ୱରଙ୍କ ଠାରୁ ଜାତ, ଈଶ୍ୱରଙ୍କର ସ୍ୱଭାବ ମୋ ଠାରେ ବାସ କରୁଅଛି। ହାଲେଲୁୟା, ହାଲେଲୁୟା। ବାଇବଲ ଲେଖା ଅଛି, ତୁମେ ଈଶ୍ୱର ଗଣ ବୋଲି। ଗୀତ ସଂହିତା 82:6 ପଦ, 82:6।
ମୁଁ କହିଲି, ତୁମ୍ଭେମାନେ ଈଶ୍ୱରଗଣ ଓ ତୁମ୍ଭେ ସମସ୍ତେ ସର୍ବୋପରିସ୍ଥଙ୍କ ସନ୍ତାନ।
ମୁଁ କହିଲି, ଈଶ୍ୱର ଗଣ ହାଲେଲୁୟା। ତୁମେ ମାନେ କିଏ ଅଟ? ଈଶ୍ୱର ଗଣ, ଈଶ୍ୱର ଗଣ, ସର୍ବୋପରିସ୍ଥଙ୍କ ସନ୍ତାନ। ତାର ଅର୍ଥ ମନୁଷ୍ୟର ପୁଅ ମନୁଷ୍ୟ, କୁକୁରର ଠାରୁ ଜନ୍ମ କଣ କୁକୁର, ମେଣ୍ଢା ଠାରୁ ଜନ୍ମ ମେଣ୍ଢା, ଛେଳି ଠାରୁ ଜନ୍ମ ଛେଳି। ସେପରି ଯେଉଁମାନେ ଈଶ୍ୱରଙ୍କ ଠାରୁ ଜନ୍ମ, ସେମାନେ ଈଶ୍ୱର। ତାର ଅର୍ଥ ପରମେଶ୍ୱର ଆପଣମାନଙ୍କୁ ମତେ ପୃଥିବୀରେ ଈଶ୍ୱରଙ୍କ ସଦୃଶରେ ଜୀବନ ଯାପନ କରିବା ପାଇଁ ନୂତନ ସୃଷ୍ଟି କରିଅଛନ୍ତି। ଆମେନ୍। ଏ ପୃଥିବୀରେ ମଣିଷ ଭାବରେ ଜୀବନ ଯାପନ କରିବା ପାଇଁ ନୁହଁ, ଗୋଟେ ଈଶ୍ୱର ଭାବରେ ଜୀବନ ଯାପନ କରିବା ପାଇଁ, ଈଶ୍ୱରଙ୍କ ଚରିତ୍ର ଦେଖାଇବା ପାଇଁ, ଈଶ୍ୱରଙ୍କର ଗୁଣ ସ୍ୱଭାବକୁ ଲୋକମାନଙ୍କ ଠାରୁ ଦେଖାଇବା ପାଇଁ ଆମମାନଙ୍କୁ ବାଛି ଅଛନ୍ତି, ମନୋନୀତ କରିଅଛନ୍ତି, ଆମମାନଙ୍କୁ ନୂତନ ସୃଷ୍ଟି କରିଅଛନ୍ତି। ଆମେନ୍। ତାଙ୍କ ରକ୍ତ ଦ୍ୱାରା ଆମମାନଙ୍କୁ କିଣି ଅଛନ୍ତି। ତୁମମାନେ ଈଶ୍ୱର ଗଣ। ଈଶ୍ୱର ଗଣ ଅର୍ଥ ନୁହେଁ ଯେ ଆମମାନେ ପୂଜା ପାଇବା, ଲୋକମାନେ ଆମମାନଙ୍କୁ ଆରାଧନା କରନ୍ତୁ, ପ୍ରଶଂସା କରନ୍ତୁ ଆମମାନଙ୍କୁ। ନାଇଁ, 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 ସେ ଈଶ୍ୱର ନୁହେଁ। ଆମେ ଈଶ୍ୱରଙ୍କର ସନ୍ତାନ ମାନେ। ଆମେନ୍। ହାଲେଲୁୟା। ପ୍ରଭୁଙ୍କୁ ଗୌରବ ଦେବା, ପ୍ରଭୁଙ୍କୁ ପ୍ରଶଂସା କରିବା ଆଉ ଏ ପୃଥିବୀରେ ଈଶ୍ୱରଙ୍କର ଚରିତ୍ରକୁ ଦେଖାଇବା। ଆମେନ୍। ସେଥିପାଇଁ ପ୍ରଭୁ ଆମମାନଙ୍କୁ ବାଛି ଅଛନ୍ତି। ଆମେନ୍।